ତ୍ୟାଗ। ଶାସ୍ତ୍ରମାନଙ୍କରେ ତ୍ୟାଗ ସମ୍ବନ୍ଧେ ବହୁତ କଥା କୁହାଯାଇଛି। ତୁମର ଯାହା କିଛି ଧନ ସମ୍ପଦ ଅଛି, ସେସବୁକୁ ତ୍ୟାଗ କର, ଆସକ୍ତି ତ୍ୟାଗ କର, କାମନା ଦୂର କର, ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ଏହି ମୀମାଂସାରେ ଆସି ପହଞ୍ଚିଛି ଯେ ଯେ ପର୍ଯ୍ୟନ୍ତ ତୁମର କିଛି ତ୍ୟାଗ କରିବାକୁ ବାକି ଅଛି, ତୁମେ ସେ ପର୍ଯ୍ୟନ୍ତ ଏହି ମାର୍ଗରେ ନାହଁ। ସବୁ କଥା ଯେପରି ରହିଛି, ତା ପ୍ରତି ଯଦି ତୁମର ସମ୍ପୂର୍ଣ୍ଣ ବିରକ୍ତି ନ ଆସିଛି ଏବଂ ସେସବୁକୁ ତ୍ୟାଗ କରିବାକୁ ଯଦି ତୁମର ତଥାପି ପ୍ରୟାସ ଦରକାର ପଡ଼ୁଛି, ତାହେଲେ ତୁମେ ଅତିମାନସ ଉପଲବ୍ଧି ପାଇଁ ପ୍ରସ୍ତୁତ ହୋଇନାହଁ ବୋଲି ବୁଝିବାକୁ ହେବ। ତ୍ୟାଗ କରିବାର ପ୍ରକୃତ ଅର୍ଥ ହେଲା, ତୁମେ ଯେଉଁ ସବୁ ବିଷୟକୁ ଯେଉଁ ମୂଲ୍ୟ ଦେଉଥିଲ, ଆଉ ସେପରି ମୂଲ୍ୟ ନ ଦେବା। ତୁମେ ଯେଉଁ ସବୁ ବିଷୟକୁ ରଖିବା ଉଚିତ ନୁହଁ ବୋଲି ଭାବୁଛ, ସେସବୁକୁ ପରିତ୍ୟାଗ କରିବା। ଅନ୍ୟ ପକ୍ଷରେ ତୁମର ଅନୁଭବ ହେବା ଉଚିତ ଯେ ଏ ପୃଥିବୀ ଖୁବ୍ କୁତ୍ସିତ ଅବସ୍ଥାରେ ରହିଛି, ସବୁକିଛିରେ ପୂରି ରହିଛି ନିର୍ବୋଧତା, ପାଶବିକତା, ଦୁଃସହ ଦୁଃଖ ଯନ୍ତ୍ରଣା। ତୁମେ ଏମିତି ଭାବିବା ଥରେ ଆରମ୍ଭ କଲା ମାତ୍ରେ ହିଁ ସବୁ ସ୍ଥୂଳ ଚେତନା, ସବୁ ବସ୍ତୁ କୈନ୍ଦ୍ରିକ ଚେତନା, ଯେଉଁଗୁଡ଼ିକ କି ଆଦୌ ପରିବର୍ତ୍ତନ ଚାହୁଁନଥିଲେ, ସେଗୁଡ଼ିକ ନିଶ୍ଚୟ ପରିବର୍ତ୍ତିତ ହେବାକୁ ବ୍ୟାକୁଳତା ପ୍ରକାଶ କରିବେ। ସେମାନେ ଚିତ୍କାର କରିବେ, ମୋର ଆଉ ଅନ୍ୟ କିଛି ଦରକାର, ମୋର ଆଉ ଏମିତି କିଛି ଦରକାର ଯାହାକି ସତକୁ ସତ ସତ୍ୟ ହୋଇଥିବ, ସୁନ୍ଦର ହୋଇଥିବ, ଆନନ୍ଦ, ଜ୍ଞାନ ଓ ଚେତନାରେ ପରିପୂର୍ଣ୍ଣ ହୋଇଥିବ।